2024ରେ ହେବାକୁ ଯାଉଥିବା ସାଧାରଣ ନିର୍ବାଚନରେ ଲଢ଼ିବେ ସାରଥୀ ବାବା ଓରଫ ସନ୍ତୋଷ ରାଉଳ। ଏମିତି କିଛି ଖବର ଶୁଣିବାକୁ ମିଳୁଛି, କିନ୍ତୁ କେଉଁଠାରୁ ଏବଂ କେଉଁ ଦଳରୁ ଲଢ଼ିବେ ତାହା ସ୍ପଷ୍ଟ ହୋଇନାହିଁ। ହଁ ଦର୍ଶକ ବନ୍ଧୁ, 2024 ସାଧାରଣ ନିର୍ବାଚନ ବିଗଲ ବାଜିଲାଣି ଏବେଠୁ। ଏଥିପାଇଁ ରାଜ୍ୟର ସବୁ ରାଜନୈତିକ ଦଳ ସଜବାଜ ହେଲେଣି ଏବଂ ପ୍ରାର୍ଥୀ ଚୟନ ପ୍ରକ୍ରିୟା ଆରମ୍ଭ କରିଦେଲେଣି। ଏହାରି ଭିତରେ ବାବା ସାରଥୀ ଚଳିତ ସାଧାରଣ ନିର୍ବାଚନ ପ୍ରାର୍ଥୀ ହେବା ନେଇ ଚର୍ଚ୍ଚା ଜୋର ଧରିଛି। ରାଜ୍ୟରେ ଥିବା ବିଭିନ୍ନ ନିର୍ବାଚନ ମଣ୍ଡଳୀରୁ କିଏ ନିର୍ବାଚନ ରଣାଙ୍ଗନକୁ ଆସି ନିର୍ବାଚନ ଲଢ଼ିବେ, ସେ ନେଇ ଅନେକ ପ୍ରାର୍ଥୀଙ୍କ ନାମ ଶୁଣାଯାଉଥିବା ବେଳେ ବାବା ସାରଥୀ ପ୍ରାର୍ଥୀ ହେବା ନେଇ ଜୋରଦାର ଆଲୋଚନା ହେଉଛି ବିଭିନ୍ନ ଗଣମାଧ୍ୟମରେ। ଏହାରି ଭିତରେ ବାବା ସାରଥୀଙ୍କ ନାଁ ମଧ୍ୟ ଶୁଣିବାକୁ ମିଳୁଛି। ଚଳିତ ବର୍ଷ ହେବାକୁ ଯାଉଥିବା ନିର୍ବାଚନରେ ପ୍ରାର୍ଥୀ ହୋଇ ରାଜନୀତି ମୈଦାନକୁ ଓହ୍ଲାଇବେ। ସେ ତାଙ୍କର ସାରା ଓଡ଼ିଶାରେ ଥିବା ସମର୍ଥକ ଭକ୍ତଙ୍କୁ ଧରି ଲଢ଼ିବେ ନିର୍ବାଚନ। ଦିନେ କେନ୍ଦ୍ରାପଡ଼ାର ବାରିମୂଳରେ ଥିବା ବାବା ସାରଥୀଙ୍କ ଆଶ୍ରମରେ ଲାଗୁଥିଲା ଅହେତୁକ ଭିଡ଼। ସାରା ଓଡ଼ିଶାରୁ ଭକ୍ତଙ୍କ ସୁଅ ଛୁଟୁଥିଲା ବାବାଙ୍କ ଆଶ୍ରମକୁ। କିନ୍ତୁ କିଛି ଦିନ ପରେ 2015 ମସିହାରେ ବିବାଦକୁ ଆସିଥିଲେ ବାବା ସାରଥୀ, ଆଉ ବାବା ଆରେଷ୍ଟ ହୋଇ ଜେଲ୍ ମଧ୍ୟ ଯାଇଥିଲେ। ଏବେ ଜେଲରୁ ମୁକୁଳିଥିଲେ ବି କୌଣସି ପ୍ରବଚନ ସଭା କରିପାରିବେ ନାହିଁ ବୋଲି ନିର୍ଦ୍ଦେଶ ଦେଇଥିଲେ ମାନ୍ୟବର ନ୍ୟାୟାଳୟ। 2024 ଭାରତରେ ହେବ ସାଧାରଣ ନିର୍ବାଚନ ଏବଂ ତା ସହିତ ଓଡ଼ିଶା ବିଧାନସଭା ନିର୍ବାଚନ ମଧ୍ୟ ଅନୁଷ୍ଠିତ ହେବ। 3.5 କୋଟି ମତଦାତା ନିଜର ମତଦାନ ସାବ୍ୟସ୍ତ କରିବେ, ଆଉ ଇଭିଏମ୍ରେ କଏଦ ହେବ ନେତାଙ୍କର ଭାଗ୍ୟ। ଗାଁ ଗହଳିରେ ଏବେଠୁ ବୁଲିବା ଓ ନିଜ ନିଜର ସମର୍ଥକଙ୍କୁ ଧରି ଗୋଟେ ପ୍ରକାର ପ୍ରଚାର ଆରମ୍ଭ କରିଦେଲେଣି ନେତା, ଆଉ ଲୋକଙ୍କୁ ଏବେଠୁ ପ୍ରତିଶ୍ରୁତିର ପାହାଡ଼ ଅଜାଡ଼ିଲେଣି ନେତା। ଏହାରି ଭିତରେ ଗୋଟେ ବଡ଼ କଥା ସାମ୍ନାକୁ ଆସୁଛି। ଓଡ଼ିଶାର ଦୁଇ ପ୍ରମୁଖ ରାଜନୈତିକ ଦଳ ବିଜେଡି ଏବଂ ବିଜେପିର ଛାମୁଆ ନେତା ମାନେ ବାବା ସାରଥୀଙ୍କୁ ଏମ୍ପି ପ୍ରାର୍ଥୀ କରିବା ପାଇଁ ବାବାଙ୍କୁ ଭିଡ଼ୁଥିବା ସୂଚନା ମିଳୁଛି। କିନ୍ତୁ ବାବା ନିଜର ସ୍ଥିତି ଭଲ ନଥିବା କହୁଛନ୍ତି ସେମାନଙ୍କୁ। କିନ୍ତୁ ସବୁ ପରେ ଗୋଟେ କଥା ସାମ୍ନାକୁ ଆସୁଛି କି ବାବା ସାରଥୀ ଓରଫ ସନ୍ତୋଷ ରାଉଳ ଯଦି ରାଜନୀତି ମୈଦାନକୁ ଓହ୍ଲାନ୍ତି, ତାଙ୍କୁ ତାଙ୍କର ସାରା ଓଡ଼ିଶାରେ ଥିବା ଭକ୍ତ ସମର୍ଥକ ବିପୁଳ ଭାବରେ ସହଯୋଗ କରିବେ ଏବଂ ବଡ଼ ବଡ଼ିଆ ନେତାଙ୍କ ନିଜ ହଜାଇ ଦେବେ ବାବା ସାରଥୀ। କିନ୍ତୁ ବାବା ସାରଥୀ କେଉଁ ଜାଗାରୁ ଏବଂ କେଉଁ ଦଳରୁ ପ୍ରାର୍ଥୀ ହୋଇ ନିର୍ବାଚନ ଲଢ଼ିବେ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। Bureau report, Odisha voice 24।